ଆମର ଦାବି।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୃଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୃଷକ ନେତା ରାକେଶ ଟିକାୟତଙ୍କ ଉପରେ ଆକ୍ରମଣ।
ସଂଯୁକ୍ତ କିଷାନ ମୋର୍ଚ୍ଚାର ସର୍ବଭାରତୀୟ ନେତା ରାକେଶ ଟିକାୟତ ଚଣ୍ଡିଖୋଲଠାରେ କିଷାନ ମହାପଞ୍ଚାୟତ ସାରି କଟକଠାରେ ଶିଖ ସମ୍ପ୍ରଦାୟର ଅନୁରୋଧ କ୍ରମେ କଟକସ୍ଥିତ ଗୁରୁଦ୍ୱାରକୁ ଯାଇଥିଲେ। ସେଠାରେ ଆରଏସ୍ଏସ୍ ଏବଂ ବିଜେପି ପ୍ରୋତ୍ସାହିତ ମୌଳବାଦୀ କଟ୍ଟର ହିନ୍ଦୁତ୍ୱବାଦୀ ସଂଗଠନ ଦେବସେନାର ଗୁଣ୍ଡାମାନେ ସାମୂହିକ ଭାବରେ ଆକ୍ରମଣ କରିଥିଲେ ଏବଂ ଏହି ଆକ୍ରମଣରେ ତାଙ୍କୁ ମାରିଦେବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା। ଏହି ଆକ୍ରମଣ ପ୍ରତିବାଦରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି କୋରାପୁଟ ଜିଲ୍ଲା ପକ୍ଷରୁ ତୀବ୍ର ନିନ୍ଦା କରାଯାଇ ଜୟପୁରସ୍ଥିତ ଜାତୀୟ ରାଜପଥର ମୁଖ୍ୟ ଟ୍ରାଫିକ ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରି ଦୋଷୀ ଗୁଣ୍ଡାମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରାଯାଇଛି। ଏହି କାପୁରୁଷତା ପୂର୍ଣ୍ଣ ଆକ୍ରମଣ ଦେଶବ୍ୟାପୀ କୃଷକ ଆନ୍ଦୋଳନକୁ ମଜବୁତ କରିବ। ଦେଶର ଚାଷୀ, ମୂଲିଆ, ଶ୍ରମିକ, କର୍ମଚାରୀ, ବୁଦ୍ଧିଜୀବୀ ଏକଜୁଟ ହୋଇ ମୋଦି ଶାହା ତାନାଶାହୀ ଶାସନ ବିରୁଦ୍ଧରେ ଏକ ହେବାକୁ ଆହ୍ୱାନ ଦିଆଯାଇଛି ଏବଂ ଆସନ୍ତା ମାର୍ଚ୍ଚ 26, ଯେଉଁଦିନ ଦିଲ୍ଲୀ ଚଲୋ କୃଷକ ଆନ୍ଦୋଳନକୁ 4 ମାସ ପୂରିବ, ସେଦିନ ସାରା ଭାରତ ବନ୍ଦ ଆନ୍ଦୋଳନକୁ ସଫଳ କରିବା ପାଇଁ ଆହ୍ୱାନ ଦିଆଯାଇଛି। ମୋଦି ଶାହା ଦୁର୍ଯ୍ୟୋଧନ ଦୁଃଶାସନ ଅନ୍ତ ହେବା ପର୍ଯ୍ୟନ୍ତ ଐତିହାସିକ କୃଷକ ଆନ୍ଦୋଳନ ଜାରି ରହିବ। ଆଜିର ଏହି ବିକ୍ଷୋଭ ପ୍ରଦର୍ଶନ ନେତୃତ୍ୱ ନେଇଛନ୍ତି ଯୁଧିଷ୍ଠିର ରାଉତ, ପ୍ରମୋଦ କୁମାର ମହାନ୍ତି, ରାମକୃଷ୍ଣ ଦାସନନ୍ଦ, ହରିଜନ, ଶଶାଙ୍କ ମଣ୍ଡଳ ପ୍ରମୁଖ ନେଇଥିଲେ। ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।
ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଇନକିଲାବ ଜିନ୍ଦାବାଦ। ଆକ୍ରମଣ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।